ମାଟି ଧସିଲା ଆଉ ଏଇ ଯେଉଁ ଧସିବା ଭିତରେ ଦୁଇ ଜଣ ଶ୍ରମିକ ବନ୍ଧୁ ସେ ମାଟି ତଳେ ଚାପି ହେଇ ମୃତ୍ୟୁବରଣ କରିଛନ୍ତି। ଜଣଙ୍କର ମାଇନର ଇଞ୍ଜୁରି ବୋଲି ଯାହା ଖବର ଅଛି। ତେଣୁ ଯେଉଁ ଘଟଣା ନିଶ୍ଚିତ ଭାବରେ ଦୁଃଖଦାୟକ। ଏଠି ତା ପରେ ପରେ ଘଟଣା ପରେ ପରେ ଆମର ଏଠି ଓଡ୍ରାଫ ପୁଲିସ ସମସ୍ତେ ଆସିକି ଯେଉଁ କାଳେ ଆଉ କିଏ ଚିପି ହେଇଯାଇଥିବ ଏସବୁ ଦେଖିକି ଘଟଣାର ସରଜମିନ ପରଖ କରିକି ଯେଉଁ ମୃତ ଶ୍ରମିକ ଦ୍ୱୟଙ୍କୁ ବାହାର କରିଛନ୍ତି। ଏ ଘଟଣା କିଭଳି ହେଇଛି ସେ ବିଷୟରେ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ଆମର DCP Cuttack କରୁଛନ୍ତି। ନିଶ୍ଚିତ ଭାବରେ ଘଟଣା ଅତ୍ୟନ୍ତ ଦୁଃଖଦାୟକ।
ସାର୍, ଆଉ କିଏ ଅଛନ୍ତି ଫସିଛନ୍ତି ଭିତରେ? ସାର୍, ଆଉ କିଏ ଅଛନ୍ତି?
ଆପାତତଃ ଆପଣ ଦେଖୁଥିବେ ପଛରେ ଓଡ୍ରାଫ ଟିମ୍ ପୁରା ତାକୁ ଭଲ ଭାବରେ ଅଞ୍ଚଳଟାକୁ ଦେଖିଛି। ସମ୍ଭବତଃ ଆଉ କେହି ଥିବା ଭଳିଆ ଜଣା ପଡ଼ୁନାହାନ୍ତି।
ସାର୍, ଯେହେତୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ଏ ନେଇ ଏକ କେସ୍ ହେଇପାରେ ସାର୍, ତଦନ୍ତ
ଦେଖନ୍ତୁ, ସବୁ ଜିନିଷ ଏ ମୃତ୍ୟୁ ଯେହେତୁ ଘଟିଛି, ଅପମୃତ୍ୟୁ ମାମଲା ହେବ, କେଉଁ ଘଟଣାରେ ମୃତ୍ୟୁ ଘଟିଛି ସେସବୁ ନିଶ୍ଚିତ ତଦନ୍ତ ସାପେକ୍ଷ।
ସାର୍, ଗୁରୁତ୍ୱପୂର୍ଣ୍ଣ କଥା ଯେହେତୁ ପୁରୁଣା ସ୍ଥାନ ଥିଲା, ତାପରେ କାହିଁ ପ୍ରିକସନ୍ ଦିଆଯାଇନଥିଲା ସାର୍? କ'ଣ ପାଇଁ ଯେହେତୁ ଖୋଳାଖୋଳି କାର୍ଯ୍ୟ
ତାହେଲେ ତ ରାସ୍ତାରେ ଆକ୍ସିଡେଣ୍ଟରେ କେହି ଲୋକ ମରନ୍ତିନି।
ଆଜ୍ଞା।
ପ୍ରଶ୍ନ ହେଲା ବେଳେବେଳେ ଏଇଭଳିଆ ଦୁର୍ଘଟଣା ଯେତେବେଳେ ଘଟେ, ଦୁର୍ଘଟଣାକୁ ଜଣେ ଆସେସ୍ କରିପାରିନଥାଏ, ତେଣୁ କିଭଳିଆ ପରିସ୍ଥିତିରେ ହେଇଛି ସେଟା ଦେଖିବାକୁ ପଡ଼ିବ।